ରାତି ଅଧରେ ହୁତୁହୁତୁ ହୋଇ ଜଳିଲା ସ୍ମାର୍ଟ ସିଟି। ଢୁ ଢୁ ଶବ୍ଦ ହୋଇ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ଏଇ ଦେଖୁନାହାନ୍ତି, ଲୋକେ କେମିତି ପାଣି ଆଣ, ପାଣି ଆଣ ବୋଲି ଚିଲ୍ଲାଉଛନ୍ତି ଆଉ ବଡ଼ ବଡ଼ ପାଟି କରି ରାସ୍ତା ଉପରକୁ ଦୌଡ଼ି ଆସୁଛନ୍ତି। ରାତି ଅଧରେ ଏମିତି କଣ ଘଟିଗଲା? କିଛି ମିନିଟ୍ ପୂର୍ବରୁ ସବୁ କିଛି ଠିକ୍ ଥିଲାବେଳେ ହଠାତ୍ କୋଉଠୁ ଆସିଲା ନିଆଁ ଆଉ ସବୁ କିଛି କେମିତି ଜାଳି ପୋଡ଼ି ପାଉଁଶ କରିଦେଉଛି, ତାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। ଚାରିଆଡ଼େ ନିମିଷକରେ ଖେଳିଯାଇଛି ଧୂଆଁ ଆଉ ଧୂଆଁ, ଆଉ ଭୟରେ ଥରଥର ହୋଇ ଲୋକେ ଘର ବାହାରକୁ ଦୌଡ଼ି ଆସୁଛନ୍ତି ଆଉ ରାସ୍ତା ଉପରେ ଠିଆ ହୋଇ ଖାଲି ବଡ଼ ବଡ଼ ପାଟି କରି ଚିଲ୍ଲାଉଛନ୍ତି। ହଁ ଆଜ୍ଞା, ମଣ୍ଡପ ଭିତରେ ବାହାଘର ଚାଲିଥିବା ବେଳେ ଆଖି ଆଗରେ ଜଳିଗଲା ଚାରି ବାଇକ୍। ସନ୍ଧ୍ୟା ସମୟରେ ରାଉରକେଲା ସ୍ମାର୍ଟ ସିଟିରେ ଘଟିଛି ଏଭଳି ଅଘଟଣ। କାଳବୈଶାଖୀ ବର୍ଷାରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଛି। କାଳବୈଶାଖୀ ବର୍ଷାରେ କାହାର ଚାଳ ଛପର ଉଡ଼ି ଯାଇଥିବା ବେଳେ ରାଉରକେଲାରେ ପ୍ରବଳ ଘଡ଼ଘଡ଼ି ଯୋଗୁଁ ଜଳିପୋଡ଼ି ପାଉଁଶ ହୋଇଛି ଚାରି ବାଇକ୍ ସହ ଗୋଟିଏ ସ୍କୁଟି। ରାଉରକେଲା ଅଗ୍ରସେନ ଭବନ ଭିତରେ ଚାଲିଥିଲା ବାହାଘର ଆଉ ବାହାରେ ଘଡ଼ଘଡ଼ି ସହ ହୋଇଥିଲା ପ୍ରବଳ ବର୍ଷା। ଅଗ୍ରସେନ ଭବନ ସମ୍ମୁଖରେ ଥିଲା ଅନେକ ବାଇକ୍ ସହ କାର୍। ଆଉ ଏମିତି ଝଡ଼ ତୋଫାନ ଭିତରେ ବଜ୍ରପାତ ହୋଇଥିଲା ଯେ ନିକଟରେ ଥିବା ସମସ୍ତ ଗାଡ଼ି ସହ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଜଳି ପୋଡ଼ି ପାଉଁଶ ହୋଇଥିଲା। ଏହା ସହ ମଣ୍ଡପ ବାହାରେ ସଜା ହୋଇଥିବା ବାହାଘର ଗେଟ୍ ବି ଜଳି ଯାଇଥିଲା। ଆଉ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁ କିଛି ନଷ୍ଟଭ୍ରଷ୍ଟ ହୋଇଥିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.